ଆସନ୍ତାକାଲି ବହୁତ ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା। ସେଥିପାଇଁ ଏବେ ସମସ୍ତେ ଚାହିଁ ବସିଛନ୍ତି। ଗତକାଲି ପରୀକ୍ଷାମୂଳକ ଭାବେ କିଛି ହିତାଧିକାରୀଙ୍କ ଆକାଉଣ୍ଟକୁ 1 ଟଙ୍କା ଦିଆଯାଇଥିଲା। ହେଲେ କିଛି ଲୋକଙ୍କ ଆକାଉଣ୍ଟକୁ ଟଙ୍କା ନ ଆସିବାରୁ ଚିନ୍ତା ବଢ଼ିଯାଇଥିଲା। ଏହାର ସୁଯୋଗ ନେଇ ସାଇବର ଅପରାଧୀ ଏବେ ସକ୍ରିୟ ହୋଇଯାଇଛନ୍ତି। କିଛି ହିତାଧିକାରୀଙ୍କ ଆକାଉଣ୍ଟକୁ 1 ଟଙ୍କା ସେମାନେ ପଠାଇ ଲିଙ୍କ ଦେଉଛନ୍ତି। ଆଉ ସେଇ ଲିଙ୍କକୁ କ୍ଲିକ୍ କଲେ ଆକାଉଣ୍ଟରେ ଥିବା ସମସ୍ତ ଟଙ୍କାକୁ ସେମାନେ ହ୍ୟାକ୍ କରିନେଉଛନ୍ତି। ତେଣୁ ଏଭଳି ସ୍ଥିତିରେ କେହି ଆସୁଥିବା ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଲିଙ୍କରେ କ୍ଲିକ୍ କରିବା ମାତ୍ରକେ ଟଙ୍କା ଗାୟବ ହୋଇଯାଉଛି ବୋଲି ଲୋକେ କହିଛନ୍ତି। ଲୋକଙ୍କ ଅଭିଯୋଗ ଶୁଣିବା ପରେ ମନ୍ତ୍ରୀ ଏପରି କହିଛନ୍ତି। ସରକାରଙ୍କ ତରଫରୁ କାହାରିକୁ ଫୋନ୍ କଲ୍ ଯାଉନି, ଏହା ସାଇବର ଠକମାନେ ଫୋନ୍ କରୁଛନ୍ତି। ଆଉ ଭୁଲରେ ବି ସେମାନଙ୍କୁ ଆପଣ ନିଜର ଡିଟେଲ୍ସ ଦିଅନ୍ତୁ ନାହିଁ ବୋଲି କୁହାଯାଇଛି। ଆସନ୍ତାକାଲି ମୋଦି ଓଡ଼ିଶାରେ ପହଞ୍ଚିବା ପରେ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ଯାହା ଆକାଉଣ୍ଟକୁ 1 ଟଙ୍କା ଯାଇନାହିଁ, ସେମାନଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ଯିବ ବୋଲି ସୂଚନା ମିଳିଛି। ତେଣୁ କେହି ଭୟଭୀତ ହୁଅନ୍ତୁ ନାହିଁ ବୋଲି ମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ସମସ୍ତେ ପାଇବେ। ଆଉ ମହିଳାଙ୍କ ବିକାଶ ପାଇଁ ରାଜ୍ୟ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।